ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫ ଦାବିରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଖୋର୍ଦ୍ଧା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ। ଚିଲିକାର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ସହ ଜାତିଆଣ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଘଟଣାରେ ମାମଲା ରୁଜୁ ହୋଇଛି। ତେବେ ଖୋର୍ଦ୍ଧା ପୋଲିସ ବିଧାୟକଙ୍କୁ ଗିରଫ କରୁନଥିବାରୁ ଆଜି ବିଜେପିର ଶହ ଶହ କର୍ମୀ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସପ୍ତାହ ଭିତରେ ଗିରଫ କରା ନଗଲେ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଧାରଣା ଦିଆଯିବ ବୋଲି ବିଜେପି କହିଛି। ସେପଟେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ଆଜି ପର୍ଯ୍ୟନ୍ତ ପୁଲିସ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଗିରଫଦାରୀ ପାଇଁ କୌଣସି ଉପକ୍ରମ କଲା ଭଳିଆ ଜଣାପଡ଼ୁନାହିଁ। ଗଣେଶ ଜଗଦେବ ଗୋଟିଏ ଅପରାଧ କରିନାହାନ୍ତି। ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ। ସେଭଳିଆ ଜଣେ ଲୋକଙ୍କୁ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରାଯିବା ଆବଶ୍ୟକତା ଅଛି ଏବଂ ତାଙ୍କ ସ୍ଥାନ ବିଧାନସଭାରେ ନୁହଁ, ତାଙ୍କ ସ୍ଥାନ ଜେଲ୍ ଭିତରେ। ଏ କଥା ଥରେ ପ୍ରମାଣିତ ହେବା ଆବଶ୍ୟକତା ଅଛି।
ଯେ ପ୍ରଶାନ୍ତ ଜଗଦେବ ଯିଏ ଚିଲିକାର ବିଧାୟକ, ଯିଏ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଫୌଜଦାରୀ ମାମଲା ଅଛି, ସିଏ ବର୍ତ୍ତମାନ ନିକଟ ଅତୀତରେ ବାଲୁଗାଁ ଏନ୍ଏସିର ଆମର ମଣ୍ଡଳ ସଭାପତି ନିରଞ୍ଜନ ସେଠୀକି ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ଜଣେ ସାମ୍ବାଦିକ ବନ୍ଧୁକୁ ମଧ୍ୟ ସେ ଆକ୍ରମଣ କରିଛନ୍ତି ଏବଂ ଏ ଦୁଇ ଜଣଙ୍କ ହେଉଛନ୍ତି ଦଳିତ ଲୋକ। ଯଦି 4-5 ଦିନ ଭିତରେ ଖୋର୍ଦ୍ଧାର ଏସ୍ପିଙ୍କ ନେତୃତ୍ୱରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ନ କରାଯାଏ, ତାହେଲେ ଇଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ।
ଦେଖନ୍ତୁ, ବିଜେପି ଏସ୍ସି ମୋର୍ଚ୍ଚା ତରଫରୁ ଆଜି ଏକ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରରେ ସେ ଗିରଫଦାରୀ ପାଇଁ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଦାବିପତ୍ର ମଧ୍ୟ ଗ୍ରହଣ କରିଛୁ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।